ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଅଷ୍ଟମ ବେତନ ଆୟୋଗରେ କେନ୍ଦ୍ର କର୍ମଚାରୀଙ୍କ ଦରମା ଆଶାଠାରୁ କମ୍ ବଢ଼ିପାରେ, ଯାହା ସୂଚନା ମିଳୁଛି। ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଆଲୋଚନା ଯେହେତୁ ଜାରି ରହିଛି, ରାଜ୍ୟ ସରକାର, ଅର୍ଥ ମନ୍ତ୍ରଣାଳୟ ଏବଂ ସମ୍ପୃକ୍ତ ବିଭାଗଗୁଡ଼ିକ ସହିତ ସରକାର ଆଲୋଚନା ଆରମ୍ଭ କରିଥିବା କହିଛନ୍ତି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ। ଏବଂ ନୂଆ ରିପୋର୍ଟ ଅନୁସାରେ ସପ୍ତମ ବେତନ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗରେ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ଇଏ ଆଶାଠାରୁ କମ୍ ରହିବ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କର ମୂଳ ଦରମା ଆପଣ ଜାଣନ୍ତି 18,000 ଟଙ୍କା ଥିବାବେଳେ ଅଷ୍ଟମ ବେତନ ଆୟୋଗ ଅଧୀନରେ ଏହା 32,000 ଟଙ୍କାକୁ ବଢ଼ିପାରେ। ପୂର୍ବରୁ ଆକଳନ କରାଯାଉଥିଲା କି ଅଷ୍ଟମ ବେତନ କମିଶନରେ ମୂଳ ଦରମା 50,000 ଟଙ୍କା ଟପିବ ବୋଲି। ଅଷ୍ଟମ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 1.8 ବା 1.8 ଧାର୍ଯ୍ୟ କରାଯାଇପାରେ, ଯାହାକି ସପ୍ତମ ବେତନ ଆୟୋଗରେ 2.57 ଥିଲା। ଏହାର ଅର୍ଥ କ'ଣ ନା, ଏହାର ଅର୍ଥ ପୂର୍ବ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗ ଅଧୀନରେ ମୂଳ ଦରମାରେ ମୋଟ ବୃଦ୍ଧି କମ୍ ହେବ। ଏକ ନୂଆ ବେତନ ଆୟୋଗ କାର୍ଯ୍ୟକାରୀ ହେବା ସମୟରେ କର୍ମଚାରୀଙ୍କ ମୂଳ ଦରମା ସଂଶୋଧିତ କରିବା ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ଏକ ଗୁଣକ ଭାବରେ ବ୍ୟବହାର ହୋଇଥାଏ। ତ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦକୁ ଲିଖିତ ଉତ୍ତରରେ କହିଛନ୍ତି, ପ୍ରମୁଖ ଅଂଶୀଦାରମାନଙ୍କଠାରୁ ମତାମତ ଗ୍ରହଣ କରାଯାଇଛି। ସରକାରଙ୍କ ଦ୍ୱାରା ଆୟୋଗକୁ ନେଇ ବିଜ୍ଞପ୍ତି ଜାରି ହେବା ପରେ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ସଦସ୍ୟଙ୍କୁ ନିଯୁକ୍ତି ଦିଆଯିବ। ପ୍ରତି 10 ବର୍ଷରେ ସରକାର ଜୀବନ ଧାରଣ ଖର୍ଚ୍ଚ ଆଧାରରେ କର୍ମଚାରୀଙ୍କ ଦରମା, ପେନ୍ସନଭୋଗୀଙ୍କ ପେନ୍ସନ ବଢ଼ାଇଥାନ୍ତି। 2026ରେ ଅଷ୍ଟମ ବେତନ ଆୟୋଗ ଅଧୀନରେ ବେତନ ବଢ଼ାଯିବା କଥା, କିନ୍ତୁ ପ୍ରକ୍ରିୟାରେ ବିଳମ୍ବ ହେବା ନେଇ ଅନୁମାନ କରାଯାଉଛନ୍ତି। ତେବେ ସପ୍ତମ ବେତନ ଆୟୋଗ ଲାଗୁ ହେବା ପରେ କର୍ମଚାରୀଙ୍କ ମୂଳ ଦରମା 7,000 ଟଙ୍କାରୁ ବଢ଼ି 18,000 ଟଙ୍କା ହୋଇଥିଲା। କର୍ମଚାରୀଙ୍କ ଦରମା ପେନ୍ସନକୁ ସଂଶୋଧିତ କରିବା ପାଇଁ 2.57ର ଫିଟମେଣ୍ଟ ଫ୍ୟାକ୍ଟରକୁ ଲାଗୁ କରାଯାଇଥିଲା। ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯୋଉ କଥା କୁହାଯାଉଛି, ଯେତେବେଳେ ବେତନ କଥା ଉଠୁଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଅଷ୍ଟମ ବେତନ ଆୟୋଗରେ କେନ୍ଦ୍ର କର୍ମଚାରୀଙ୍କ ଦରମା ଆଶାଠାରୁ କମ୍ ବଢ଼ିପାରେ। ତ ଏଇ କମ୍ ବଢ଼ିବା ପଛରେ ମୁଖ୍ୟ ରିଜନ କ'ଣ ରହିଛି, କାରଣ କ'ଣ ରହିଛି?
ଯୋଉ ଏଇଟା କୁହାଯାଇଛି ଯେ ଆମର ଫିଟମେଣ୍ଟ ଫ୍ୟାକ୍ଟରଟା ସବୁବେଳେ ଡିପେଣ୍ଡ କରୁଛି ଆପଣଙ୍କର କେତେ ସେମାନେ ନିଷ୍ପତ୍ତି ନେଉଛନ୍ତି ଅଷ୍ଟମ ବେତନ କମିଶନ। ତେଣୁ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ ଯେ କେତେ ଦରମା ବଢିବ। ବର୍ତ୍ତମାନ ଯୋଉ ସ୍ପେକୁଲେସନ କରାଯାଉଛି ଯେ 1.8 ରହିବ, ସେଇଟା ଗୋଟେ ଗ୍ରୁପ ସ୍ପେକୁଲେଟ କରିଛନ୍ତି ଯେ କୋଟକ ଗ୍ରୁପ ଗୋଟେ ସ୍ପେକୁଲେଟ କରିଛନ୍ତି ଯେ ଯଦି 1.8 ରୁହେ, ତାହେଲେ ଗ୍ରୋଥ ରେଟଟା ରହିବ, ଦରମାର ଗ୍ରୋଥ ରେଟ୍ ରହିବ 13% ରହିବ ମାତ୍ର, ଯୋଉଟା କି ଲାଷ୍ଟ ଟାଇମ ସପ୍ତମ ସେଭେନ ଫିନାନ୍ସ କମିଶନରେ ଆମର ଦରମା ବୃଦ୍ଧି ହେଇଥିଲା 14.3% ଆମର ହେଇଥିଲା। କିନ୍ତୁ ଫିଟମେଣ୍ଟ ଫ୍ୟାକ୍ଟର ସେତେବେଳେ ଥିଲା 2.17, 2.57 ଥିଲା। ତେଣୁ 2.57 ଯଦି ସେ 1.8 କରନ୍ତି, ତାହେଲେ ଯାଇ ହବ। କିନ୍ତୁ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ, କାରଣ ଟିଓଆର ଏବେ ତିଆରି ହେଇଛି, ଯାହା ପାର୍ଲାମେଣ୍ଟରେ ଯାହା କହିଲେ। ତେଣୁ ଟିଓଆର ତିଆରି ହେଇଛି ଏବଂ ବିଭିନ୍ନ ଗ୍ରୁପ ସହିତ ସେ କନସଲ୍ଟ କରିବେ। କମିଶନ କନସଲ୍ଟ କରିସାରିଲା ପରେ ତାପରେ ଫିଟମେଣ୍ଟ
ଡକ୍ଟର ମିଶ୍ର, ପୂର୍ବରୁ କୁହାଯାଉଥିଲା କି ମୂଳ ଦରମା 50,000 ଟଙ୍କା ହେବ, ମନ୍ତ୍ରୀ କହୁଛନ୍ତି ପାଖାପାଖି 32,000 ହେବ ବୋଲି। ଆପଣ ଭାବୁଛନ୍ତି କି 50,000 ହେବ ନା ପ୍ରକୃତରେ କୋଉଠି ରହୁଛି ସମସ୍ୟା?
ଯଦି ମିନିମମ୍ ଦରମା, ମିନିମମ୍ ବେସିକ ପେ ଏବେ ଆମର ଅଛି 18,000। ଯଦି 18,000 ଅଛି ଏବଂ ଫିଟମେଣ୍ଟ ଫ୍ୟାକ୍ଟର ରୁହେ 1.8, ତାହେଲେ ଦରମା ଆମର ହବ 32,000 ଟଙ୍କା, ବେସିକ ପେ ଆମର ହବ। କିନ୍ତୁ ବେସିକ ପେ ଆମର ଫିଟମେଣ୍ଟ ଫ୍ୟାକ୍ଟର 1.8 ହବ ବୋଲି କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଯଦି ହେଇଯାଏ, ଯାହା କୋଟକ ଗ୍ରୁପ ପ୍ରୋଜେକ୍ଟ କରୁଛନ୍ତି, ଯଦି 1.8 ରୁହେ, ତାହେଲେ ଆମର 32,000 ଟଙ୍କା ହବ। ଯଦି 2.57 ହୁଏ, ତାହେଲେ ଆମର 50,000 ଟଙ୍କା ଦରମା ହେଇଯିବ, ମିନିମମ୍ ବେସିକ ପେ ଯୋଉଟା। ତେଣୁ ଏପର୍ଯ୍ୟନ୍ତ ଯେହେତୁ ନିଷ୍ପତ୍ତି ନିଆଯାଇ ନାହିଁ, ବର୍ତ୍ତମାନ ସେ ନିଷ୍ପତ୍ତିଟା ଆମର କହିବାଟା ବହୁତ ଅର୍ଲି ହେଇଯିବ। କିନ୍ତୁ କୋଟକ ଗ୍ରୁପ ଗୋଟେ ବିଭିନ୍ନ ଲୋକଙ୍କ ସହିତ କନସଲ୍ଟ କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ 1.8 ହେଇଯିବ। ହେଲା ମାନେ ନିଶ୍ଚିତ ଭାବେ ଦରମାଟା ଯୋଉମାନେ କେନ୍ଦ୍ର ସରକାରଙ୍କ
ଅର୍ଥାତ୍ ଗୋଟିଏ କଥା କୁହାଯିବ ଡକ୍ଟର ମିଶ୍ର, ଏଥର ଦେଖିବା କି ଭଲ ଦରମା ବଢିବ ନାହିଁ, କାହିଁକି ନା ଯୋଉ କର୍ମଚାରୀ ମାନେ ଅପେକ୍ଷା କରିଥିଲେ ହୁଏତ ବେଶ ଭଲ ଦରମା ପାଇବେ, କାହିଁକି ନା ବର୍ତ୍ତମାନ ଯୋଉ ଲାଇଫ ଷ୍ଟାଇଲ ରହିଛି, ଯେତିକି ଖର୍ଚ୍ଚ ହେଉଛି, ସେ ତୁଳନାରେ ଆଶାଠାରୁ କମ୍ ରହିବ ବୋଲି ଆପଣ କହୁଛନ୍ତି। କର୍ମଚାରୀଙ୍କ ଦରମା ପେନସନକୁ ଯୋଉ ସଂଶୋଧିତ କରିବା ପାଇଁ 2.57 ଯୋଉ ଫିଟମେଣ୍ଟ ଫ୍ୟାକ୍ଟରକୁ ଲାଗୁ କରାଯାଇଥିଲା, ଏଇ ଯୋଉ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? ଏ ଫ୍ୟାକ୍ଟର କେତେ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ?
ଫ୍ୟାକ୍ଟରଟା ହଉଛି ଏଇଆ ଯେ କେତେ ଗୁଣ ଦରମାଟା ବଢିବ। ଯଦି ଆପଣଙ୍କର 18,000 ଟଙ୍କା ଅଛି ବେସିକ ପେ, ଫିଟମେଣ୍ଟ ଫ୍ୟାକ୍ଟର ଯଦି 2.57 ହଉଛି, ତାହେଲେ ଆପଣଙ୍କର 18,000 ଇଣ୍ଟୁ 2.57, ତାମାନେ ସେ ଅଲମୋଷ୍ଟ ପଳେଇ ଆସିବ ଆପଣଙ୍କର 50,000 ପାଖାପାଖି ପଳେଇ ଆସିବ।
ଯଦି 1.80 ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ରହିବ, ତାହେଲେ 18,000 ଟଙ୍କା ଯଦି ଅଛି, ତାହେଲେ 18,000 ଇଣ୍ଟୁ 1.80 ଆମର ଆପଣଙ୍କର ହବ ବେସିକ ପେଟା, ତେଣୁ ଯୋଉଟା କି 32,000 ଆସୁଛି। ତେଣୁ ଫିଟମେଣ୍ଟ ଫ୍ୟାକ୍ଟରଟା ଭାରି ଇମ୍ପୋର୍ଟାଣ୍ଟ। ସେଇ ଯୋଉ ପ୍ରପୋର୍ସନଟା ସେ ଡିସାଇଡ କରନ୍ତି ଯେ କେତେ ଗୁଣା ଦରମାଟା ବଢେଇବେ। ଫିଟମେଣ୍ଟ ଫ୍ୟାକ୍ଟର ମାନେ ସରଳାର୍ଥରେ ଦେଖିଲେ ଯେ ଆମର କେତେ ଗୁଣା ଦରମାଟା ବଢିବ। ଯଦି 1.80 ଗୁଣା ବଢେଇବେ, ତାହେଲେ ଆମର 32,000 ଟଙ୍କା ହବ। ତେଣୁ ଯଦି 32,000 ଟଙ୍କା ହେଲା, ତାହେଲେ ଗତ ଥର ଅପେକ୍ଷା ଆମର କମ ବଢୁଛି, ତାମାନେ ଦେଖାଯିବ। ଗତ ଥର ଯେହେତୁ 14.3% ବଢିଥିଲା, ଏଇଟା ଆମର 13% ବଢିବ, କାହିଁକିନା ତାଙ୍କର ଡିଏ ମିଶିବ, ଏମିତି ସବୁ ମିଶିକିରି, କାହିଁକିନା ଡିଏ ଟା ବି ଜିରୋ ହେଇଯିବ।
ଫିଟମେଣ୍ଟ ଫ୍ୟାକ୍ଟର କମୁଥିବାରୁ ଏଥର ଭଲ ଦରମା ବଢିବ ନାହିଁ, ଆଶାଠାରୁ କମ ବଢିବ କେନ୍ଦ୍ର କର୍ମଚାରୀଙ୍କ ଦରମା। ଆମେ ଯୋଉ କଥା ଆପଣ କହିଲେ ଦର୍ଶକମାନଙ୍କୁ, ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଭାସ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ସମସ୍ତଙ୍କ ନଜର ଥିଲା, କେନ୍ଦ୍ର କର୍ମଚାରୀମାନେ ଅପେକ୍ଷା କରିଥିଲେ ହୁଏତ ବେଶ ଭଲ ଦରମା ବଢିବ, କିନ୍ତୁ ଆପଣଙ୍କୁ କହି ରଖୁଛୁ, ଅଷ୍ଟମ ବେତନ ଆୟୋଗ ଏଥର ଦରମା ଭଲ ବଢିବ ନାହିଁ। ସପ୍ତମ ବେତନ ଆୟୋଗରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା। ଦରମା ସଂଶୋଧିତ ପାଇଁ ଫିଟମେଣ୍ଟ ଫ୍ୟାକ୍ଟରକୁ ଇଏ ଗୁଣକ ଭାବରେ ବ୍ୟବହାର କରାଯାଏ, କିନ୍ତୁ ଯେହେତୁ ଫିଟମେଣ୍ଟ ଫ୍ୟାକ୍ଟର କମୁଛି, ସେଥିପାଇଁ ଦରମା ବଢିବ ନାହିଁ ବୋଲି କୁହାଯାଉଛି।